Odia Story Toons.
ହାଟ ମଝିରେ ମହେଶର ଗୋଟେ ହୋଟେଲ ଥିଲା। ସେ ହୋଟେଲରେ ରାଜମା ଚାଉଳ ହିଁ ମିଳୁଥିଲା। ଦୂର ଦୂରରୁ ଲୋକମାନେ ଏହି ହୋଟେଲର ରାଜମା ଚାଉଳ ଖାଇବା ପାଇଁ ଆସୁଥିଲେ। ମହେଶ ପାଖରେ ଗୋଟିଏ ଚାକର କାମ କରୁଥିଲା। ତାର ନାମ ଥିଲା ଉମଙ୍ଗ। ଆଜ୍ଞା, ଗୋଟେ କଥା କହିବାର ଥିଲା। ବୋଲ ଉମଙ୍ଗ, କଣ କହିବାର ଥିଲା? ଆପଣ ଦେଖୁଛନ୍ତି, ବହୁତ ଦୂରରୁ ଲୋକମାନେ ରାଜମା ଚାଉଳ ଖାଇବା ପାଇଁ ଆମ ହୋଟେଲକୁ ଆସୁଛନ୍ତି। ସବୁଦିନ ଆପଣଙ୍କ କମେଇ 2 ଗୁଣା ଅଧିକା ହେଉଛି। ଏବେ ଟିକେ ମୋ ଦରମାଟା ତ ବଢେଇ ଦିଅନ୍ତୁ। ଓହୋ, ତୁମେ ଚିନ୍ତା କର ନା, ମୁଁ ଆର ବର୍ଷକୁ ତୁମ ଦରମାଟା ନିଶ୍ଚୟ ବଢେଇ ଦେବି। ନା ଆଜ୍ଞା, ଗଲା ବର୍ଷ ମଧ୍ୟ ଆପଣ ଏହା ହିଁ କହିଥିଲେ, କିନ୍ତୁ ବଢେଇଲେ? ଜମା ବଢେଇଲେନି। ସବୁ ଜିନିଷର ଦାମ କେତେ ହେଲାଣି ଜାଣିଛନ୍ତି? ଏତେ କମ ଦରମାରେ ମୁଁ କେମିତି ଚଳିବି? ଦେଖ, କେତେ ଲୋକ ଆସିଛନ୍ତି। ତୁମେ ଜଲ୍ଦି ଯାଇକି ସେମାନଙ୍କୁ ରାଜମା ଚାଉଳ ଦେଇଦିଅ। ଆମେ ଏ ବିଷୟରେ ପରେ କଥା ହେଲେ ଚଳିବ। ଯାଅ, ଜଲ୍ଦି ଯାଅ। ନା ଆଜ୍ଞା, ମୁଁ ଏବେ ହିଁ ଆମେ ଏ ବିଷୟରେ କଥା ହେବା। ମହେଶ ଯେମିତି ସେମିତି କରିକି ଉମଙ୍ଗକୁ କାମରେ ଲଗେଇଦେଲା। ମହେଶ ବହୁତ ଭଲ କମଉଥିଲା, କିନ୍ତୁ ସେ ବହୁତ ଲୋଭୀ ଥିଲା। ହେଲେ ବି ଉମଙ୍ଗର ଦରମା ବଢଉନଥିଲା। ଏମିତି ଦିନେ ସନ୍ଧ୍ୟାରେ ହୋଟେଲ ବନ୍ଦ କରିବାର ସମୟ ଥିଲା। ଉମଙ୍ଗ ଆଉ ଧୈର୍ଯ୍ୟ ଧରି ନପାରି ପୁଣି ଥରେ ଦରମା ବିଷୟରେ କଥା ହେବା ପାଇଁ ମହେଶ ପାଖକୁ ଆସିଲା। ଆଜ୍ଞା, ମୋ ଦରମାଟା ଟିକେ ବଢେଇ ଦିଅନ୍ତୁ ଆଜ୍ଞା, ବହୁତ ଅସୁବିଧା ହଉଛି। ପୁରା ଦିନ ତୁମେ ବସି ରହୁଛ, କାମ ତ କିଛି କରୁନ। ମୁଁ କେମିତି ତୁମ ଦରମା ବଢେଇ ଦେବି କୁହ? ପଇସା କଣ ଗଛରେ ଫଳୁଛି? ଏମିତି କୁହନ୍ତୁନି ଆଜ୍ଞା। ଆରମ୍ଭରୁ ଏଇ ହୋଟେଲକୁ କିଏ ଜାଣିଥିଲେ? କିନ୍ତୁ ଏବେ ଏଠି ଲୋକଙ୍କ ଭିଡ଼ ଲାଗୁଛି। ଏଥିପାଇଁ କଣ ମୁଁ ପରିଶ୍ରମ କରିନି? ମୁଁ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଛି। ନା, ଏହି ହୋଟେଲ କେବଳ ମୋ ଯୋଗୁଁ ଚାଲିଛି। ତୁମର ଏଥିରେ କିଛି ମଧ୍ୟ ଯୋଗଦାନ ନାହିଁ। ତୁମେ କିଛି ମଧ୍ୟ କରିନ। ହଉ, ଠିକ ଅଛି। ମୁଁ ଯଦି କିଛି କରିନି, ତେବେ ମୋର କିଛି ରହିବା ଏଠି ଆବଶ୍ୟକ ନାହିଁ। ଯାଉଛି, ଆପଣ ଆପଣଙ୍କ ହୋଟେଲକୁ ସମ୍ଭାଳନ୍ତୁ। ମୁଁ ଏଥର କାମ ଛାଡ଼ିକି ଯାଉଛି। ଠିକ ଅଛି, ମୁଁ ତ ଏହା ହିଁ ଚାହୁଁଥିଲି। ଯିବାର ଅଛି, ଜଲ୍ଦି ଯାଅ। ମୋର ଅଯଥାରେ ଟଙ୍କା ନଷ୍ଟ ହେଉଥିଲା। ମୋର ପଇସା ବଞ୍ଚିଯିବ। ସେମିତି ବି ତୁମର କୌଣସି ଆବଶ୍ୟକତା ନାହିଁ। ଜଲ୍ଦି ଯାଅ। ଉମଙ୍ଗ ସେଇଦିନ ପରଠାରୁ ହୋଟେଲକୁ ଆସିବା ବନ୍ଦ କରିଦେଲା। ମହେଶ ତାପରେ ଗୋଟିଏ ଅଶିକ୍ଷିତ ଲୋକକୁ ଖୁବ୍ କମ ଦରମାରେ କାମ କରିବା ପାଇଁ ରଖିଦେଲା। ନାଁ ତାର ଥିଲା ଛୋଟୁ। ଛୋଟୁ, ରାଜମା ହେଲାଣି କି? ହଁ ସେଠ, ହେଇଗଲାଣି। ଟିକେ ଚାଖିକି ଦେଖନ୍ତୁ କେମିତି ହେଇଛି। ତାପରେ ମହେଶ ରାଜମାକୁ ଚାଖିକି ଦେଖିଲା। ବାପରେ, ଏତେ ରାଗ! ଏତେ ରାଗ ରାଜମା କଣ କିଏ ବନାଏ? ଆଜ୍ଞା, ମତେ ରାଜମା ରାଗ ହିଁ ଭଲ ଲାଗେ ତ, ସେଥିପାଇଁ ବନେଇଦେଲି ଆଉ। ମୁଁ କିଛି ଜାଣିନି, ଜଲ୍ଦି ଏହାକୁ ଠିକ କର। ଗ୍ରାହକମାନେ ଆସିଲେଣି। ହଉ ଆଜ୍ଞା, ଠିକ ଅଛି। ମହେଶ ଗ୍ରାହକମାନଙ୍କୁ ବସାଇଲା ଆଉ ଛୋଟୁ ରାଜମା ଚାଉଳ ଆଣିକି ସମସ୍ତଙ୍କୁ ସର୍ଭ କଲା। ରାଜମା ଚାଉଳ ଖାଇବା ପରେ ଜଣେ ଗ୍ରାହକ କହିଲା, ଛି ଛି ଛି, ଏତେ ଅସନା ଖାଦ୍ୟ! ଏତେ ଅସନା ଖାଦ୍ୟ କଣ କିଏ ଖାଏ? ଏମିତି ଏକା ଖାଦ୍ୟ ତ ମୁଁ ମୋ କୁକୁରକୁ ବି ଦେବିନି। ଏ ହୋଟେଲକୁ ଆଉ କେବେ ବି ଆସିବାନି। ତାପରେ ଗ୍ରାହକମାନେ ରାଗିକି ଉଠିକି ପଳେଇଲେ। ଏହା ଦେଖି ମହେଶ ପ୍ରଶ୍ନ କଲା, ଆଜ୍ଞା, ଆପଣମାନେ କଣ ପଳଉଛନ୍ତି? କଣ ଅସୁବିଧା ହେଲା କି? ଛି, ଏମିତି ଖାଦ୍ୟ କଣ ମଣିଷମାନେ ଖାଆନ୍ତି? ଏମିତି ଖାଦ୍ୟକୁ ତ ମୁଁ ମୋ କୁକୁରକୁ ବି ଦିଏନି। ଆଜ୍ଞା, ଖାଇବାରେ କଣ ଅସୁବିଧା ହେଲା କି? ଖାଇବାରେ କଣ ଅସୁବିଧା ହେଇଛି କି ନାହିଁ, ନିଜେ ଖାଇକି ଦେଖ। ତାପରେ ମହେଶ ରାଜମା ଚାଉଳକୁ ଚାଖିଲା। ଆଜି ଇଏ ମୋ ବେପାରକୁ ବୁଡେଇବ ବୋଧେ ଆଉ। ହଁ ଆଜ୍ଞା, କଣ ହେଲା? ମିଠା ରାଜମା ଚାଉଳ କଣ କିଏ ବନାଏ? ମତେ କଣ ଜଣା ଯେ, ଆପଣ କହିଲେ ବେଶୀ ରାଗ ହେଇଛି, ମୁଁ ଚିନି ପକେଇଦେଲି। ମତେ ରାଜମା ଫାଜମା ବନେଇ ଆସେନି। ହେଲେ ତୁମେ ଆଗରୁ କାହିଁକି କହିଲନି? ଆପଣ ତ ପଚାରି ନଥିଲେ, ମୁଁ କେମିତି କହିଥାନ୍ତି? ଠିକ ଅଛି, ଆଜିଠୁ ତୁ କିଛି କରିବା ଦରକାର ନାହିଁ। ଆଜିଠୁ ମୁଁ ରାଜମା ଚାଉଳ ବନେଇବି, ତୁମେ ଖାଲି ଦେଖିବ।
ଆଜି ତ ବେଶୀ ଗଡ଼ବଡ଼ ହେଇଗଲା, କାଲିଠୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ତା ପରଦିନ ଗ୍ରାହକମାନେ ଆସିଲେ, କିନ୍ତୁ ସେମାନଙ୍କୁ ରାଜମା ଚାଉଳ ବିଲକୁଲ ବି ପସନ୍ଦ ଆସିଲାନି। କଣ ଗୋଟେ କରିବାକୁ ପଡ଼ିବ। ଆଜି ଭଲ ରାଜମା ଚାଉଳ ବନେଇବା ପାଇଁ ଚେଷ୍ଟା କରିବି। ହେଲେ ଧନିଆ ପାଉଡର ତ ସରିଯାଇଛି। ଛୋଟୁ, ଜଲ୍ଦି ଯାଅ ଆଉ ଧନିଆ ପାଉଡର ନେଇ ଆସ। ଛୋଟୁ, ଧନିଆ ପାଉଡର ଆଣିଲ? ହଁ ଆଜ୍ଞା, ଧନିଆ ପାଉଡର ଆଣିଲି, ଏଇ ନିଅନ୍ତୁ। ତାପରେ ମହେଶ ରାଜମା ଉପରେ ଧନିଆ ପାଉଡର ପକେଇଦେଲା, ଯାହାଫଳରେ ରାଜମାର ବହୁତ ସୁନ୍ଦର ସୁଗନ୍ଧ ବାହାରିବାକୁ ଲାଗିଲା। ବାଃ, କି ବାସ୍ନା! ଆଜି ତ ପୁରା ରାଜମା ସରିଯିବ ବୋଧେ, ଗ୍ରାହକମାନେ ହାତ ଚାଟିକି ଖାଇନେବେ। ସେହି ଦିନର ରାଜମା ଚାଉଳକୁ ସବୁ ଗ୍ରାହକ ବହୁତ ଖୁସିରେ ଖାଇଲେ। ଜଣେ ଗ୍ରାହକ କହିଲା, ବାଃ ବାଃ, ମଜା ଆସିଗଲା। ଏମିତି ରାଜମା ଚାଉଳ ମୁଁ ଆଗରୁ କେବେ ବି ଖାଇନଥିଲି, ମାନେ ବହୁତ ମଜା ଆସିଗଲା। ସେଇଦିନ ପରଠାରୁ ମହେଶର ହୋଟେଲରେ ଆଗ ଭଳି ଗ୍ରାହକମାନଙ୍କର ଭିଡ଼ ଲାଗିଲା। ମହେଶ ବହୁତ ଖୁସି ଥିଲା। ଆରେ, ମୁଁ ଏମିତି କି ଯାଦୁ କରିଦେଲି ଯେ ଗ୍ରାହକମାନେ ପୁରା ରାଜମା ଚାଉଳ ଖାଇନେଲେ? ଏମିତି ତ ଆଗରୁ କେବେ ବି ହେଇନଥିଲା। ଲାଗୁଛି ଆପଣଙ୍କୁ ଏଥର ରାଜମା ଚାଉଳ ବନେଇବା ଆସିଗଲା। କାଲି ବି ଏମିତି ବନେଇବେ ଆଜ୍ଞା। ହୁଁ, ମୁଁ ଦେଖି ନେଉଛି କିଚେନରେ କଣ କଣ ଅଛି। ମହେଶ କିଚେନରେ ଦେଖିଲା କଣ ସବୁ ମସଲା ସେ ପକେଇଥିଲା। ଏତିକି ବେଳେ ତାର ନଜର ପଡ଼ିଲା ଧନିଆ ପାଉଡର ଉପରେ। ଆରେ, ଏଇଟା କଣ? ଏଇଟା ତ ଭାଙ୍ଗ। ଭାଙ୍ଗ ପ୍ୟାକେଟ ଏଠୁ କୁଆଡୁ ଆସିଲା? ଆଜ୍ଞା, ଏଇଟା ତ ଧନିଆ ପାଉଡର। ଆପଣ କହିଥିଲେ ପରା ଏଇଟା ଧନିଆ ପାଉଡର। ଆରେ ମୂର୍ଖ, ଏଇଟା ତ ଭାଙ୍ଗ। ତାହେଲେ ସେଥିପାଇଁ ମୁଁ ଭାବୁଛି ଆଜି ଏତେ ସବୁ ରାଜମା ଚାଉଳ କାହିଁକି ସମସ୍ତେ ଖାଉଥିଲେ। ଲାଗୁଥିଲା ସବୁ ନିଶା ଲୋକ। ହଉ, ଏବେ ଯାଇ ମୁଁ ଧନିଆ ପାଉଡର ନେଇ ଆସୁଛି ଆଜ୍ଞା। ବାଃ ଛୋଟୁ, ତୁମ ଭୁଲ ଯୋଗୁଁ ମୋ ହୋଟେଲ ଆଗଠୁ ବି ବଢିଆ ଚାଲିବ। ନା, ଆଜିଠୁ ତୁମେ ଭାଙ୍ଗ ପ୍ୟାକେଟ ହିଁ ଆଣିବ। କିନ୍ତୁ ସେଠ୍। ଗ୍ରାହକକୁ ଏ ରାଜମା ଚାଉଳ ବହୁତ ପସନ୍ଦ ଆସୁଛି, ତେଣୁ ତାଙ୍କୁ ଆମେ ଏଇଟା ହିଁ ଖୁଆଇବା। କିନ୍ତୁ ସେଠ୍, ଯଦି କିଏ ଜାଣିବ ତ? କେହି ବି ଜାଣିବେନି। ତୁମେ ବି କାହାକୁ କିଛି କହିବନି। ଆଜିଠୁ ତୁମ ଦରମା ବଢେଇଲି। ବାଃ ସେଠ୍, ଆପଣ ତ ମୋ ପାଇଁ ଭଗବାନ। ସେଇ ଦିନଠୁ ମହେଶର ହୋଟେଲରେ ଭାଙ୍ଗ ମିଶା ରାଜମା ଚାଉଳର ବିକ୍ରି ହେଲା। ଥରେ ଅନ୍ୟ ଏକ ଗ୍ରାହକ ଆସିଲା, ନାମ ତାର ଥିଲା ବିକି। ଆଜ୍ଞା, ଆପଣ ଏଇଠି ଆସି ବସନ୍ତୁ। ଜଲ୍ଦି ଖାଇବା ଆଣ ତ, ବହୁତ ଜୋରରେ ଭୋକ କରୁଛି। ବିକି ରାଜମା ଚାଉଳ ଖାଇସାରିବା ପରେ ତା ମୁଣ୍ଡରେ ବହୁତ ଜୋରରେ ବ୍ୟଥା ଆରମ୍ଭ ହେଲା। ସେ ଭାବିଲା, ଆଗରୁ ତ ଏମିତି କେବେ ହେଇନି। ତା ମନରେ ସନ୍ଦେହ ହେଲା। ଲାଗୁଛି ତୁମ ରାଜମା ଚାଉଳରେ କିଛି ଗଡ଼ବଡ଼ ଅଛି, ଯାହା ଫଳରେ ମୋ ମୁଣ୍ଡ ଘୁରି ଯାଉଛି, ଯେମିତିକି କିଛି ନିଶା ମିଶିଛି। ମତେ ଜଲ୍ଦି କିଚେନ ଦେଖାଅ। ଆମର ଖାଇବାରେ କିଛି ଗଡ଼ବଡ଼ ନାହିଁ, ତୁମେ ହିଁ ବୋଧହୁଏ ନିଶା କରିକି ଆସିଛ। ଏ ଦେଖ ମୋର ଆଇଡି, ମୁଁ ପୋଲିସ ଇନ୍ସପେକ୍ଟର। ଜଲ୍ଦି ମତେ କିଚେନ ଦେଖାଅ। ବିକି କିଚେନକୁ ଗଲା ଆଉ କିଚେନରେ ଭାଙ୍ଗ ପ୍ୟାକେଟ ଦେଖିଲା। ଆଚ୍ଛା, ତମେ ମାନେ ଖାଇବାରେ ଭାଙ୍ଗ ମିଶଉଛ? ନା ସାହେବ, ମୁଁ କିଛି ବି କରିନି, ସବୁ ସେଠଙ୍କ କାମ। ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି, ହେଲେ ସେ ପଇସା ଦେଇ ମୋ ମୁହଁଟାକୁ ବନ୍ଦ କରିଦେଲେ। କାହିଁକି ମହେଶ, ତୁମକୁ ଟିକେ ହେଲେ ଲାଜ ମାଡ଼ିଲାନି? ଏଠି ପିଲା, ବୁଢା, ମହିଳା ସମସ୍ତେ ଖାଇବାକୁ ଆସନ୍ତି, ଆଉ ତମେ ସେମାନଙ୍କୁ ଖାଇବାରେ ନିଶା ଦଉଛ? ହଁ, କଣ କେତେ ନେବେ କୁହନ୍ତୁ, କଥାଟାକୁ ଏଇଠି ରଫା ଦଫା କରିଦେବା। ସମସ୍ତଙ୍କୁ ତମ ଭଳି କଣ ପଇସାର ଭୋକିଲା ଭାବୁଛ? ନା, ସେଟା ଭୁଲ କଥା। ଚାଲ ଏବେ ଥାନାକୁ, ସେଠି ମୁଁ ତମ ପଇସାର ନିଶା ଓହ୍ଲେଇ ଦେବି। ତାପରେ ବିକି ମହେଶ ଓ ଛୋଟୁକୁ ଥାନାରେ ନେଇ ବନ୍ଦ କରିଦେଲା। ଯୋଉ ହୋଟେଲରେ ଆଗ ଲୋକମାନଙ୍କ ଭିଡ଼ ଲାଗିଥିଲା, ସେ ହୋଟେଲକୁ ଆଜି କେହି ବି ଆସୁନଥିଲେ।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।